ବନ୍ଧୁ, ଚନ୍ଦ୍ରକୁ ପୁଣି ଥରେ ନାସାର ଅଭିଯାନ ଆରମ୍ଭ ହୋଇଛି। ତେବେ ଆମେରିକୀୟ ଗବେଷଣା ସଂସ୍ଥା ନାସା ଚନ୍ଦ୍ରକୁ ମଣିଷ ପଠାଇବା ଲାଗି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିସାରିଛି। ତେବେ ଯଦି ଦେଖିବା, 1972 ମସିହାରେ ଯେତେବେଳେ ଆପୋଲୋ 17 ମିଶନ ହେଇଥିଲା, ତା ପରଠାରୁ ଦୀର୍ଘ 50 ବର୍ଷ ଧରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମିଶନ କାର୍ଯ୍ୟକାରୀ ହୋଇନଥିଲା। ତେବେ ଏହାପରେ ତା ପରଠାରୁ ଆଉ କେହି ପାଦ ମଧ୍ୟ ଦେଇନଥିଲେ। ତେବେ ଠିକ୍ 50 ବର୍ଷ ପରେ ନାସା ଯୋଜନା କରିଛି ଫେରିବାକୁ ଚନ୍ଦ୍ରପୃଷ୍ଠକୁ, ଆଉ ଥରେ ଆରମ୍ଭ କରିଛି ଆର୍ଟିମିସ୍ ମିଶନ। ତେବେ ଏଇ ରକେଟ୍ର ଓଜନ ଯାହା ଅଛି, ସେଥିରେ 90% ରହିଛି କେବଳ ଇନ୍ଧନ। ଏଇ ରକେଟ୍ ଯେଉଁ ବର୍ତ୍ତମାନ ଉତ୍କ୍ଷେପଣ କରାଯିବ ଆଜି ରାତି 11ଟା 47 ମିନିଟ୍ ସମୟରେ, ସେତେବେଳେ ଏ ରକେଟ୍ର ଓଜନ ଯେତେ ରହିଛି ତାର 90% ରହିଛି କେବଳ ଇନ୍ଧନ ଏଥିରେ ରହିଛି, ଯାହା ସୂଚନା ମିଳୁଛି। ତେବେ ନାସାର ସବୁଠାରୁ ଶକ୍ତିଶାଳୀ ରକେଟ୍ ସ୍ପେଶ୍ ଲଞ୍ଚ ସିଷ୍ଟମ ମାଧ୍ୟମରେ ଉତ୍କ୍ଷେପଣ ପ୍ରକ୍ରିୟା ଆରମ୍ଭ କରାଯିବ ରାତି 11ଟା 47 ମିନିଟ୍ ସମୟରେ। ଏହା ନାସାର ଆର୍ଟିମିସ୍ ମିଶନ। ଏହାଦ୍ୱାରା ଦୀର୍ଘ 50 ବର୍ଷ ପରେ ନାସା ଚନ୍ଦ୍ରପୃଷ୍ଠକୁ ପୁନଃ ମାନବ ପ୍ରେରଣ କରିପାରିବ। ତେବେ ଆମେରିକାର ଫ୍ଲୋରିଡା ସ୍ଥିତ କେନେଡ଼ି ମହାକାଶ କେନ୍ଦ୍ରରୁ ଲଞ୍ଚ କରାଯିବ। ତେବେ ଏହି ଏସଏଲଏସର ଲମ୍ବ 98 ମିଟର। ଏହାଦ୍ୱାରା ପୃଥିବୀଠାରୁ ବହୁ ଦୂରରେ ଅବସ୍ଥିତ ଓରିଓନ ନାମକ ଏକ ଟେଷ୍ଟ କ୍ୟାପସୁଲ୍ ପର୍ଯ୍ୟନ୍ତ ପଠାଯିବ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ମୋ ସହିତ ଯୋଡ଼େଇଛନ୍ତି ଇସ୍ରୋର ବୈଜ୍ଞାନିକ ଡକ୍ଟର ଶରତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପୂର୍ବରୁ 50 ବର୍ଷ ପୂର୍ବେ ଯେଉଁଟା 1972 ମସିହାରେ କୁହାଯାଉଛି, ଯେଉଁଟା ମିଶନ ରହିଥିଲା ଆପୋଲୋ 17 ମିଶନ, ଆଉ ତାପରେ ବର୍ତ୍ତମାନ ଏ ମିଶନ, ସାର୍ କେମିତି ଦେଖୁଛନ୍ତି ଏ ମିଶନକୁ?
ଆଜ୍ଞା, ଯୋଉ 50 ବର୍ଷ ତଳେ ଆମର ଯୋଉ ମିଶନ, ଆପୋଲୋ ମିଶନ ହେଇଥିଲା, 1969 ମସିହାରୁ ନେଇକି 1972, 3 ବର୍ଷ ଭିତରେ ସେମାନେ ବହୁତ ଥର ସେମାନେ ଛାଡିଥିଲେ। ମାନେ ସେମାନଙ୍କୁ ଯୋଉମାନେ ଯାଉଥିଲେ ସେମାନଙ୍କୁ ସବୁ ନେଇକିରି, ମାନେ ପ୍ରଥମ ମିଶନରେ ଆମେ ଜାଣିଥିବା ତିନି ଜଣ ମହାକାଶରେ ଯାଇଥିଲେ, ତାପରେ ପୁଣି ଆଉ ତିନି ଜଣ ଗଲେ। ଏମିତି ହେଇକି ସେମାନେ ଟୋଟାଲ 69ରୁ 72 ଭିତରେ 6 ଜଣ ମଣିଷ ପଠେଇଥିଲେ ଚନ୍ଦ୍ରପୃଷ୍ଠକୁ। କିନ୍ତୁ 1972କୁ ନେଇକିରି ଆଜି ଭିତରେ ଟେକ୍ନୋଲୋଜି ଭିତରେ there is lot of difference ଆସିଯାଇଛି। ସେତେବେଳେ ଆମେ ଜାଣିନଥିଲୁ ଚନ୍ଦ୍ରପୃଷ୍ଠ କଣ, କେମିତି, ଲୋକମାନେ ଯାଇକି ସେଠି ବସତି କରିପାରିବେ କି ନାହିଁ। ତେଣୁ ସେମାନେ ତାଙ୍କ ପର୍ସନାଲ ଇଏରେ ଯାଇଥିଲେ। କିନ୍ତୁ ତାପରେ ଏବେ ଯୋଉ ଆମ ଟେକ୍ନୋଲୋଜିକାଲ ଆଡଭାନ୍ସ ହେଇଛି, ଆମେ ସେମାନେ କଣ କରିବେ, ବର୍ତ୍ତମାନ ଚନ୍ଦ୍ରପୃଷ୍ଠକୁ ଯୋଉ ପ୍ରଥମ ମାସ ଆଟେମ୍ପ୍ଟ ନେବେ ଆର୍ଟେମିସ୍ 1ରେ, ଏଠି କୌଣସି ମଣିଷ ଯିବେନି, ଏଠି ମାନିକୁଇନ୍ ଯାଉଛନ୍ତି। ମାନେ ସେମାନଙ୍କ ଦେହରେ ସେନ୍ସର ଅଛି, ସେମାନେ ଦେଖିବେ ଯେ ଆମେ ଉପରକୁ ଗଲା ପରେ ଆମ ଚନ୍ଦ୍ରପୃଷ୍ଠ ନା, ଆପଣ ଜାଣିଥିବେ ଯେ ପ୍ରଥମ Artemis 1 is not going to land। ସେମାନେ ଲ୍ୟାଣ୍ଡ କରିବେନି। ଏମାନେ ଚନ୍ଦ୍ରପୃଷ୍ଠଠୁ 50ରୁ 100 କିଲୋମିଟର ଭିତରେ ତମର ଯୋଉ ଓରିଓନ ଉପଗ୍ରହଟା ବୁଲିବ। ତାପରେ ସେଠୁ ସେମାନେ ଦେଖିବେ ଯେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଯୋଉ ଅଛି, ତାର ଇଫେକ୍ଟ କଣ ପଡେ ମଣିଷର ଭିନ୍ନ ଭିନ୍ନ ଅର୍ଗାନ ଉପରେ, ସେଇଗୁଡାକ ସେମାନେ ସିମୁଲେସନ କରିବେ। ଆଉ ତାପରେ ସେଟା ମାନେ ଏଇ ଯୋଉଟା ପ୍ରଥମ ମିଶନଟା ହଉଛି, ଏଟା ଗୋଟେ ଗାଇଡ ମିଶନ। ଯଦି ଏଇ ମିଶନଟା ସକ୍ସେସ ହେଲା, ତାପରେ ଆର୍ଟେମିସ୍ 2, ତାପରେ ଆର୍ଟେମିସ୍ 3, ଯୋଉଥିରେ କି ଆକ୍ଚୁଆଲ ମାନବ ମାନେ ଉପରକୁ ଯିବେ।
ଆଜ୍ଞା, ଡକ୍ଟର ଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି କି ଆପଣ ଦେଖୁଥିବେ ଏଇ ଯେଉଁ ଆର୍ଟିମିସ୍ ଯେଉଁ ମିଶନ ରହିଛି, ଏ ମିଶନ ଅଗଷ୍ଟ 29 ତାରିଖରେ ହେବାର ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏହା ଆଜି ରାତି 11ଟା 47 ମିନିଟ୍ ସମୟରେ ହେବାକୁ ଯାଉଛି ଏ ମିଶନ। ତେବେ ଏ ମିଶନକୁ ନେଇକି କେତେ ଆଶାବାଦୀ ରହିଛନ୍ତି ନାସାର ବୈଜ୍ଞାନିକମାନେ?
ଆକ୍ଚୁଆଲି ଦେଖନ୍ତୁ ଆପଣ, ଆମର ଯୋଉ ରକେଟ ଲଞ୍ଚ ଗୁଡାକ ହୁଏ, ଆମେ ଇସ୍ରୋରେ ମଧ୍ୟ ଆମେ ଦେଖୁଛୁ, ରକେଟ ଲଞ୍ଚ ଆଉ ସାଟେଲାଇଟ ଭିତରେ ରକେଟଟା ହଉଛି ଆମର ଟୋଟାଲ ମିଶନ ଟାଇମ ରକେଟର 10ରୁ 15 ମିନିଟ। ମାନେ ସେ ବହୁତ ସ୍ପିଡ, ମାନେ ପାଖାପାଖି 7 କିଲୋମିଟର ପର ସେକେଣ୍ଡ ସ୍ପିଡ ରକେଟ ଉପରକୁ ଯାଏ। ତେଣୁ ତାର ମିଶନ ଟାଇମଟା ହଉଛି 15ରୁ 20 ମିନିଟ। ତାପରେ ସେଇ ଭିତରେ ସେ ନେଇକି ଅର୍ବିଟକୁ, ସାଟେଲାଇଟକୁ ଅର୍ବିଟରେ ପ୍ରକ୍ଷେପଣ କରିଦିଏ। କିନ୍ତୁ ଯୋଉ ରକେଟର ଟାଇମିଂଟା ରହିଲା, ଏଇ ଭିତରେ ଦେଖନ୍ତୁ, ରକେଟଟା ଯଦି ଥରେ ଷ୍ଟାର୍ଟ ହେଇଗଲା, ଆମର ଆଉ କୌଣସି ଉପାୟ ନାହିଁ ତାକୁ ଷ୍ଟପ୍ କରିବା ପାଇଁ। ଥରେ ରକେଟ ଷ୍ଟାର୍ଟ ହେଇଗଲା ମାନେ ସେ ଯିବ ହିଁ, ଉପରକୁ ଯିବ। ତେଣୁ ଏମାନେ ଯୋଉ ଦେଖିଲେ ଆରଥର ତାଙ୍କର ଯୋଉ ସେ ଗୋଟେ କହୁଥିଲେ, ତାଙ୍କର ଫୁଏଲ ଟ୍ୟାଙ୍କରେ ଯୋଉ ଲିକ୍ ହେଲା, ଗୋଟେ ଫ୍ଲାଞ୍ଜରେ କଣ ତାଙ୍କ କ୍ରାକ୍ ଆସିଲା। ତେଣୁ ସେ ଫୁଏଲ ଟ୍ୟାଙ୍କ ଲିକ୍, ତାଙ୍କର ସେନ୍ସର ଥାଏ, ସେ ସେନ୍ସର ସେମାନେ ଜାଣିଥିଲେ ଯେ ଲିକ୍ଟା ହେଇଛି ବୋଲି। ତେଣୁ ଦେଖିବେ ଆପଣ, ରକେଟର କାଉଣ୍ଟଡାଉନ ହବା ଆଗରୁ ସେ ତାଙ୍କର ଗୋଟେ ବର୍ଷ, ଗୋଟିଏ ଦିନ ଆଗରୁ ତାଙ୍କର କାଉଣ୍ଟଡାଉନ ଷ୍ଟାର୍ଟ ହେଇଯାଏ। ତେଣୁ ସେ ତାଙ୍କର ଭିତରେ ସେମାନେ ତାଙ୍କ ସେନ୍ସର ଚେକ୍ କରିବେ ଆଉ ରକେଟର ହେଲ୍ଥ ଠିକ୍ ଅଛି କି ନାହିଁ। ଯଦି ତାଙ୍କୁ ଜଷ୍ଟ ମାନେ ଲିଫ୍ଟ ଅଫ୍ର 3 ମିନିଟ୍ ଆଗ ପର୍ଯ୍ୟନ୍ତ ଯଦି ତାଙ୍କର କିଛି ପ୍ରୋବ୍ଲେମ ହେଲା, ସେମାନେ ଷ୍ଟପ୍ କରିପାରିବେ, ସେ ମିଶନକୁ ଆଭଏଡ କରିଦେଇ ପାରିବେ। ତେଣୁ ଆରଥର ସେମାନେ ଯାହା ଗୋଟେ ସେ ଡିଫେକ୍ଟ ପାଇଥିଲେ, ତେଣୁ ଏଇଥର ମତେ ଯାହା ଲାଗୁଛି ସେ ସବୁ ତାଙ୍କ ଡିଫେକ୍ଟକୁ ତାଙ୍କୁ ଜିନିଷ ଠିକଠାକ କରିଦେଇଛନ୍ତି। ବର୍ତ୍ତମାନ ଏଇଥରଟା ମୋର ଆଶା ଅଛି ଯେ ତାଙ୍କ ନିଶ୍ଚିତ ରୂପେ ରକେଟଟି ଯିବ ଆଉ ସଫଳ ହବ।
ତେବେ ସାର୍, ଯେହେତୁ ଦୀର୍ଘ 50 ବର୍ଷ ପରେ ଆଶା ରଖିଛି ପାଦ ଥାପିବାକୁ ଚନ୍ଦ୍ରପୃଷ୍ଠରେ ନାସା, ତେବେ କେତେ ସଫଳ ହେବ ଏ ଯୋଜନା ବୋଲି ଆପଣଙ୍କର ମତ?
ମତେ ଲାଗୁଛି ଯେ କାହିଁକିନା ଆମ ଟେକ୍ନୋଲୋଜିକାଲି ବହୁତ ଆଡଭାନ୍ସ କରିସାରିছে। ଆଗ ସେ ସମୟରେ ଯାହା ଥିଲା ଆଉ ଏବେ ଟେକ୍ନୋଲୋଜି ଚେଞ୍ଜ ନା। ଏବେ ଦେଖନ୍ତୁ, ସେତେବେଳେ ମଣିଷ ଯିବାର ହିଁ ଥିଲା, ମଣିଷ ଯାଇକିରି ହିଁ ଫିଲ୍ କରିପାରୁଥିଲା। ଏବେ ଯୋଉ ମାନିକୁଇନ୍ ମାନେ ଯାଉଛନ୍ତି, ତାଙ୍କର ସବୁ ଭିନ୍ନ ଭିନ୍ନ ଅର୍ଗାନର ସେନ୍ସର ଅଛି, ଲାଇକ୍ ଆମର ହାର୍ଟ, କିଡନୀ, ଆମର ଲଙ୍ଗସ, ତାର ସବୁ ଅର୍ଗାନ ସେନ୍ସର ମାନେ ଅଛନ୍ତି। ଯେ।
ଯଦି ଉପରକୁ ଗୋଟେ ମଣିଷ ଗଲା ଚନ୍ଦ୍ର ପୃଷ୍ଠକୁ, ତାର ଇଫେକ୍ଟ ଆମର ଅର୍ଗାନ ଉପରେ କେମିତି ହବ, ସେ ଜିନିଷ ଗୁଡା ପାଇଁ ବର୍ତ୍ତମାନ ସବୁ ମାନିକୁଇନ ମାନଙ୍କୁ ସବୁ ଦିଆହେଇଛି, ସେନ୍ସର ଲଗା ହେଇଛି। ପ୍ଲସ୍ ସେମାନେ କଣ କରିବେ, ଆଲେକ୍ସା ଥ୍ରୁରେ ଆମେ ଆଗ କଣ ହଉଥିଲା ନା ସେମାନେ ସିଗ୍ନାଲ ପଠଉଥିଲେ। ଆଜିକାଲି କଣ, ଯେହେତୁ ଆମର ସବୁ ହ୍ୟୁମାନ ସେନ୍ସର, ଆମର ଆଲେକ୍ସା ଥ୍ରୁରେ ସେମାନେ ତାଙ୍କ କମ୍ୟୁନିକେସନ କରିପାରିବେ। ସେମାନେ ତାଙ୍କୁ ପଚାରିବେ, "How you are feeling? How are doing?" ତ ସେମାନେ ତାର ଆନ୍ସର ଦେଇପାରିବେ। ତେଣୁ ଏଇ ଯୋଉ ଜିନିଷ ଗୁଡାକ ରିଅଲ ଟାଇମ।
ତେବେ ସାର୍, ଅତ୍ୟାଧୁନିକ ସିଷ୍ଟମକୁ ନେଇ କେତେ ଆଶାବାଦୀ ରହିଛି ନାସା ଆଉ ସ୍ପେସ୍ ଲଞ୍ଚ ସିଷ୍ଟମ ଉତ୍କ୍ଷେପଣ ବେଳେ କେମିତି ଉତ୍କଣ୍ଠା ଦେଖିବାକୁ ମିଳିଥାଏ ସାର୍?
ଯେହେତୁ ମଣିଷ ଯାଉନି, ହଁ। ନାଇଁ, ଆକ୍ଚୁଆଲି ସ୍ପେସ୍ ଲଞ୍ଚ ସମୟରେ ସମସ୍ତଙ୍କର ଉତ୍କଣ୍ଠା ବଢିଯାଇଥାଏ। ଆପଣ ଦେଖିଥିବେ, ଆମ ଇସ୍ରୋ ମଧ୍ୟ ଲଞ୍ଚ ଗୁଡା ସମୟରେ ଆମର ସବୁ ମାନେ ଟପ୍ ସାଇଣ୍ଟିଷ୍ଟ ମାନେ ବସିଥାନ୍ତି।
ଆଜ୍ଞା,
ଆକ୍ଚୁଆଲି ଯାହା କଲେ ମଧ୍ୟ ମଣିଷ 100% ସିଓର ଥିଲା ମଧ୍ୟ ମୁଁ ଭାବେ ଯଦି there must be something intervention of God, ଯେ କହନ୍ତି ମାନେ ଇନଭିଜିବଲ ହ୍ୟାଣ୍ଡ ଅଫ ଗଡ୍। ମାନେ ଆମେ ନିଶ୍ଚିତ ରୂପେ ସାଇନ୍ସରେ ଆମେ ଯେତେ ଆଡଭାନ୍ସ କଲେ ମଧ୍ୟ ସମ୍ ଲକ୍ is required. ଯଦି ଲକ୍ ଆମର ପୁରା ଖରାପ ଥିବ, ଯେମିତି ଆମର ଏଥର small satellite launch vehicle fail ହେଲା, କାରଣ ଆମେ ସବୁ ଜାଣିକିରି ମଧ୍ୟ ଆମର ଏଟା ଫେଲ୍ ହେଲା। ତେଣୁ ସମ୍ ଲକ୍ is required. ତେଣୁ ମତେ ତ ଲାଗୁଛି ନାସା ତାର ପରବର୍ତ୍ତୀ।
ନିହାତି ଭାବରେ ସାର୍, ଆମେ ମଧ୍ୟ ଆଶା କରିବା ଯେ ନାସାର ଏଇ ଯେଉଁ ମିଶନ ରହିଛି ଏହା ସଫଳ ହେବ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଆସିବା ଦର୍ଶକ ବନ୍ଧୁ।